ଏହି ସୁନ୍ଦରୀ ନାୟିକାଙ୍କୁ। ସୋସିଆଲ ମିଡିଆରେ ଏବେ ଏହି ହିରୋଇନଙ୍କ ଫଟୋ ବେଶ୍ ଟ୍ରେଣ୍ଡ କରୁଛି। ତେଲୁଗୁ ସିନେମାରେ ଏହି ଅଭିନେତ୍ରୀଙ୍କୁ ହୁଏତ ଆପଣ ଦେଖି ସାରିଥିବେ, କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ଜଣେ ଓଡ଼ିଆ ଝିଅ, ଯିଏକି ସାଉଥ୍ ଜଗତରେ ଏବେ ଟ୍ରେଣ୍ଡ କରୁଛନ୍ତି। ଏହି ଅଭିନେତ୍ରୀଙ୍କ ନାଁ ହେଉଛି ରିତିକା ନାୟକ। 2000 ମସିହା 26 ତାରିଖରେ ଦିଲ୍ଲୀରେ ଜନ୍ମ ନେଇ ଓଡ଼ିଆ ପରିବାରରେ ବଢ଼ିଛନ୍ତି ରିତିକା। ସେ ଦିଲ୍ଲୀ ପୋଲିସ ପବ୍ଲିକ ସ୍କୁଲରେ ପାଠ ପଢ଼ିବା ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଶ୍ୟାମା ପ୍ରସାଦ ମୁଖାର୍ଜୀ ମହିଳା ବିଦ୍ୟାଳୟରୁ ସ୍ନାତକ କରିଛନ୍ତି। ମଧ୍ୟବିତ୍ତୀୟ ଓଡ଼ିଆ ପରିବାରରୁ ଆସିଥିବା ରିତିକା ପିଲାବେଳୁ ହିଁ ଚଳଚ୍ଚିତ୍ର ଓ ନୃତ୍ୟ ପ୍ରତି ଆକୃଷ୍ଟ ଥିଲେ। ସ୍କୁଲରେ ନାଟକ ଓ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ତାଙ୍କର ପ୍ରତିଭା ପ୍ରକାଶ ପାଇଥିଲା। ରିତିକାଙ୍କ ଚଳଚ୍ଚିତ୍ର ଜଗତକୁ ପ୍ରବେଶ ହୋଇଥିଲା ମଡେଲିଂ ମାଧ୍ୟମରେ। 2019ରେ ସେ ଦିଲ୍ଲୀ ଟାଇମ୍ସ ଫ୍ରେଶ୍ ଫେସ୍ ସିଜନ୍ 12ରେ ପ୍ରଥମ ସ୍ଥାନ ଅର୍ଜନ କରିଥିଲେ। ପରେ ମିସ୍ ଦିଭା 2020ରେ ଫାଇନାଲିଷ୍ଟ ହୋଇ ବିଭିନ୍ନ ବ୍ରାଣ୍ଡ ପାଇଁ ଫେସ୍ ହେବାରେ ସଫଳ ହୋଇଥିଲେ। ଏହା ତାଙ୍କୁ ଚଳଚ୍ଚିତ୍ର ଅଡିସନ ପ୍ରତି ଆକର୍ଷିତ କରିଥିଲା। ଅନେକ ସହରରେ ଅଡିସନ ଦେଇ ସେ ତେଲୁଗୁ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିଥିଲେ। 2022ରେ ଭିଶ୍ୱକ ସେନଙ୍କ ସହିତ ଅଶୋକା ବାନାମାଲୋ ଅର୍ଜୁନା କଲ୍ୟାଣମ ଚଳଚ୍ଚିତ୍ରରେ ଡେବ୍ୟୁ କରିଥିଲେ ରିତିକା। ଏହି ଚଳଚ୍ଚିତ୍ରରେ ସେ ପଶୁପୁଲେଟି ବସୁଧା ନାମକ ଭୂମିକାରେ ଅଭିନୟ କରିଥିଲେ, ଯାହା ତାଙ୍କୁ ବେଶ୍ ପରିଚିତ କରାଇଥିଲା। ଏହି ଚଳଚ୍ଚିତ୍ର କରି ସେ ଶ୍ରେଷ୍ଠ ମହିଳା ଡେବ୍ୟୁ ତେଲୁଗୁ ପାଇଁ ସାଇମା ପୁରସ୍କାର ପାଇଁ ମନୋନୀତ ହୋଇଥିଲେ, ଯାହା ତେଲୁଗୁ ଚଳଚ୍ଚିତ୍ରରେ ସର୍ବୋତ୍ତମ ପୁରସ୍କାର। ଏହାପରେ ରିତିକାଙ୍କର କ୍ୟାରିୟରରେ ଭଲ ଦିନ ଆସିଥିଲା। 2023ରେ ସେ ନାନୀଙ୍କ ସହିତ ହାଏ ନାନାରେ କ୍ୟାମିଓ ଭୂମିକାରେ ଅଭିନୟ କରିଥିଲେ। ଏଥିରେ ସେ ଆଡଲ୍ଟ ମାହି ଭୂମିକାରେ ଦର୍ଶକଙ୍କୁ ମୋହିତ କରିଥିଲେ। ଏହାପରେ 2025ରେ ରିଲିଜ୍ ହୋଇଥିବା ମିରାଇ ଚଳଚ୍ଚିତ୍ରରେ ସେ ତେଜା ସଜ୍ଜାଙ୍କ ସହିତ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହି ଫ୍ୟାଣ୍ଟାସି ଚଳଚ୍ଚିତ୍ରରେ ସେ ଭିବା ନାମକ ଏକ ସାଧୁ କନ୍ୟାଙ୍କ ଭୂମିକାରେ ଅଭିନୟ କରିଥିଲେ, ଯାହା ହିମାଳୟରେ ରହୁଥିବା ଏକ ରହସ୍ୟମୟ ଚରିତ୍ର। ମଞ୍ଚୁ ମନୋଜ ଏବଂ ଶ୍ରେୟା ସରନଙ୍କ ସହିତ ସେ ଏହି ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ରିଲିଜ୍ ପରେ ଏହି ଚଳଚ୍ଚିତ୍ରରେ ତାଙ୍କର ପ୍ରଦର୍ଶନୀୟ ସ୍କ୍ରିନ୍ ପ୍ରେଜେନ୍ସ ଓ ଭାବ ପ୍ରକାଶ ପାଇଁ ଦର୍ଶକମାନେ ସୋସିଆଲ ମିଡିଆରେ ତାଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଆଗକୁ ରିତିକାଙ୍କୁ ଦୁଇଟି ତେଲୁଗୁ ଫିଲ୍ମରେ ମଧ୍ୟ ଦେଖିବାକୁ ପାଇବେ ଦର୍ଶକ। ତାଙ୍କର ଡୁଏଟ୍ ନାମକ ଫିଲ୍ମ ତେଲୁଗୁ ଓ ତାମିଲ ଭାଷାରେ ଆସିବାକୁ ଯାଉଛି। ଏହା ସହ VT 15 Telugu ଫିଲ୍ମରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିବ, ଯାହାର ସୁଟିଂରେ ସେ ଏବେ ବ୍ୟସ୍ତ ରହିଛନ୍ତି। ତେଲୁଗୁ ଇଣ୍ଡଷ୍ଟ୍ରିରେ ରିତିକାଙ୍କର କାର୍ଯ୍ୟକ୍ଷମତା ଏବଂ ଆୟ ବିଷୟରେ କହିଲେ, ନୂଆ ଅଭିନେତ୍ରୀ ଭାବେ ରିତିକା ଗୋଟିଏ ଫିଲ୍ମକୁ 15 ଲକ୍ଷରୁ 30 ଲକ୍ଷ ପର୍ଯ୍ୟନ୍ତ ଫି ନିଅନ୍ତି। କିନ୍ତୁ ମିରାଇ ଭଳି ବଡ଼ ପ୍ରୋଜେକ୍ଟରେ ଏହା 30ରୁ 50 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଇପାରେ। ଏହା ସହ ମଡେଲିଂ, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଓ ସୋସିଆଲ ମିଡିଆରୁ ବି ଆୟ କରନ୍ତି ରିତିକା। ତାଙ୍କର ମୋଟ ଆୟ ପ୍ରତିବର୍ଷ 1ରୁ 2 କୋଟି ଟଙ୍କା। ତାଙ୍କର ନେଟୱାର୍ଥ ବର୍ତ୍ତମାନ 5ରୁ 7 କୋଟି ବୋଲି ଅନୁମାନ କରାଯାଉଛି। ଏହା ତାଙ୍କର କଠୋର ପରିଶ୍ରମ ଓ ପ୍ରତିଭାର ପରିଣାମ। ରିତିକା ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଓ ପ୍ରିୟଙ୍କା ଚୋପ୍ରାଙ୍କୁ ନିଜ ଆଦର୍ଶ ଭାବେ ମାନନ୍ତି। ସେ କୁହନ୍ତି, "ମୁଁ ତେଲୁଗୁ ସିନେମାରେ ନିଜର ସ୍ଥାନ ଏକ ଭୂମିକା ଦ୍ୱାରା ଗଢ଼ୁଛି।" ତାଙ୍କୁ ନୂଆ ନୂଆ ଭୂମିକା କରିବାକୁ ମଧ୍ୟ ଭଲ ଲାଗେ। ତେବେ ଓଡ଼ିଆ ସଂସ୍କୃତିରୁ ଆସିଥିବା ରିତିକା ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ମଧ୍ୟ ପରିଚୟ କରିବାକୁ ଇଚ୍ଛୁକ ଅଛନ୍ତି। ତାଙ୍କର ଉନ୍ନତି ଓଡ଼ିଆମାନଙ୍କୁ ବି ପ୍ରେରଣା ଦେଉଛି। Bureau report, Odisha connect.